ବଡ଼ ଆଖଡ଼ା ମଠକୁ କର୍ଡନ କଲା ପୁଲିସ। ସାଧୁ ସନ୍ଥଙ୍କ ପ୍ରବଳ ବିରୋଧ ଯୋଗୁଁ ବନ୍ଦ ରହିଲା ବଡ଼ ଆଖଡ଼ା ମଠ ଉଚ୍ଛେଦ ପ୍ରକ୍ରିୟା। ସାଧୁ ସନ୍ଥଙ୍କ ସହିତ ଆଲୋଚନା ବିଫଳ ହେବା ପରେ ବଢ଼ିଲା ବଡ଼ ଆଖଡ଼ା ମଠରେ ସୁରକ୍ଷା। ପୁରା ମଠକୁ ଫୋର୍ସ କର୍ଡନ କରି ଜଗିଛନ୍ତି। ମଠ ନିକଟରେ ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ଯନ୍ତ୍ରାଂଶକୁ ଆଣି ରଖାଯାଇଛି। ସେପଟେ ମଠର ଛାତ ଉପରେ ଏବଂ ମଠ ଭିତରେ ବହୁ ସଂଖ୍ୟାରେ ସାଧୁ ସନ୍ଥ ରହିଥିବା ଜଣାପଡ଼ିଛି। ପରିସ୍ଥିତି ଉତ୍ତେଜନାମୂଳକ ଥିବାରୁ ଆଲୋଚନା ପାଇଁ ମଠ ମହନ୍ତଙ୍କୁ ଉପଜିଲ୍ଲାପାଳ ସାଥିରେ ନେଇଛନ୍ତି। ଆଜି ମଠ ଭଙ୍ଗାଯିବା ନିଷ୍ପତ୍ତିକୁ ପ୍ରବଳ ବିରୋଧ ହୋଇଥିଲା। ଏହାପରେ ଉଚ୍ଛେଦ ପ୍ରକ୍ରିୟାକୁ ଜିଲ୍ଲା ପ୍ରଶାସନ ବନ୍ଦ ରଖିଛି। ରାଜ୍ୟ ଓ ରାଜ୍ୟ ବାହାରରୁ ବହୁତ ସଂଖ୍ୟାରେ ସାଧୁ ଏକାଠି ହୋଇ ପ୍ରକ୍ରିୟାକୁ ବିରୋଧ କରିଥିଲେ। ମଠ ଭାଙ୍ଗିବା ଲାଗି ସହମତି ଦେବାକୁ ପ୍ରଶାସନ ଚାପ ପକାଉଥିବା ଅଭିଯୋଗ କରିଥିଲେ ମହନ୍ତ ଓ ସାଧୁସନ୍ଥ। ବଡ଼ଆଖଡ଼ା ମଠ ବିପଦସଂକୁଳ ବୋଲି ଦସ୍ତାବିଜରେ ଦସ୍ତଖତ କରିବାକୁ ପ୍ରଶାସନ ବାଧ୍ୟ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ମଠ ମହନ୍ତଙ୍କ ସହିତ ଆଲୋଚନା ପରେ ଜିଲ୍ଲାପାଳ କହିଛନ୍ତି, ଆଲୋଚନା ସଫଳ ହୋଇଛି। ଏବେ ଉଚ୍ଛେଦ ସାମୟିକ ବନ୍ଦ ରହିବ। ସବୁ ପକ୍ଷଙ୍କ ସହିତ ଆଲୋଚନା ପରେ ଆଗକୁ ଉଚ୍ଛେଦ କରାଯିବ। ଅନ୍ୟପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ମଠ ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ କରି ପୁରୀ ଟାଉନ ହଲ୍ରେ ମହାସମାବେଶରେ ଯୋଗଦେଲେ ବିଭିନ୍ନ ମଠର ମହନ୍ତ।
ତାଙ୍କ ସାଙ୍ଗରେ ଡିଟେଲ୍ ଏଗ୍ରିମେଣ୍ଟ ହେବ और ସେ ହିସାବରେ ତାଙ୍କର ରିଡେଭଲପମେଣ୍ଟ ପ୍ଲାନ୍ ହେବ, ପ୍ରିଜର୍ଭେସନ୍ ପ୍ଲାନ୍ ହେବ। ସେଇ ଦିଗରେ ଆମେ ଆଜି ବଡ଼ା ଆଖଡ଼ା ମଠ और दो तीन अलग ମଠ ସାଙ୍ଗରେ ଡିଟେଲ୍ ଡିସ୍କସନ୍ କରିଛୁ। ଏ ସମସ୍ତ ମଠ जो अफेक्ट ହେବେ ଆଣ୍ଡ ଏ ମଠରୁ ସମ୍ପୃକ୍ତ ଅର୍ଗାନାଇଜେସନ୍ ଅଲସୋ, ତାଙ୍କ ସାଙ୍ଗରେ ଡ୍ୟୁ କନସଲଟେସନ୍ କରିବୁ ଆସନ୍ତା 2-3 ଦିନ ଭିତରେ and accordingly we will take decision and
ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଶ୍ରୀକ୍ଷେତ୍ର ପୁରୀ। ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ମଠ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବା ଦିନଠାରୁ ଅସନ୍ତୋଷ ତ ଲୋକଙ୍କ ମଧ୍ୟରେ ରହିଥିଲା, ମହନ୍ତଙ୍କ ମଧ୍ୟରେ ମଧ୍ୟ ଥିଲା ଏବଂ ସାଧୁସନ୍ଥଙ୍କ ମଧ୍ୟରେ ଥିଲା, କିନ୍ତୁ ଏଭଳି ଅସନ୍ତୋଷ ଉଗ୍ର ରୂପ ସାମ୍ନାକୁ ଆସିନଥିଲା, ଅର୍ଥାତ୍ ରାସ୍ତାକୁ ଆସି ବିକ୍ଷୋଭ କରିନଥିଲେ ସାଧୁସନ୍ଥ। ଏଭଳି ସ୍ଥିତି ସାମ୍ନାକୁ ଆସିବା ପରେ ପ୍ରଥମ ଥର ପାଇଁ ପ୍ରଶାସନର ଅକଲ ଗୁଡ଼ୁମ ହୋଇଛି। ଏଭଳି ସ୍ଥିତିରେ ଆଗକୁ କିଭଳି ମଠ ଉଚ୍ଛେଦ କରାଯିବ, କିଭଳି ମହନ୍ତଙ୍କୁ ମନାଯିବ, ଏ ନେଇ ଜିଲ୍ଲା ପ୍ରଶାସନ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି?
ନିଶ୍ଚିତ ପକ୍ଷରେ ଅପୂର୍ବ ରଞ୍ଜନ, ପ୍ରଥମେ ଶ୍ରୀମନ୍ଦିର ପାଚେରୀ କଡ଼କୁ ଯେଉଁ ସରକାରୀ କୋଠା ଗୁଡ଼ାକ ରହିଥିଲା ତାକୁ ଉଚ୍ଛେଦ କରାଗଲା, ଯାହାକୁ କି ସାଧାରଣରେ ଗ୍ରହଣ କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲଙ୍ଗୁଳି ମଠକୁ ଉଚ୍ଛେଦ କରାଗଲା ଏବଂ ଏମାର ମଠର ରଘୁନନ୍ଦନ ଲାଇବ୍ରେରୀକୁ ଉଚ୍ଛେଦ କରିଦିଆଗଲା, ସେଇତିକ ବେଳଠୁ ଆରମ୍ଭ ହୋଇଗଲା। ମଠ ମହନ୍ତମାନେ ଅସନ୍ତୋଷ ବ୍ୟକ୍ତ କଲେ ଏବଂ ସାଧାରଣ ବ୍ୟକ୍ତିମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କଲେ। ଏବଂ ଆଜି ଗୋଟେ ଭିନ୍ନ ବାତାବରଣ ଦେଖିବାକୁ ମିଳିଲା, ଯେତେବେଳେ ସକାଳୁ ସାଧୁ ସନ୍ଥଙ୍କର ମେଳି ହେଲା ଏବଂ ବଡ଼ ଆଖଡ଼ା ମଠ ଉଚ୍ଛେଦକୁ ସେମାନେ ସମ୍ପୂର୍ଣ୍ଣ ଭାବେ ରୋକିବା ପାଇଁ ପୁରା ବିରୋଧ କଲେ। ଏବଂ ତା ପରବର୍ତ୍ତୀ ସମୟରେ ଆଜି ମଧ୍ୟ ଆଉ ଗୋଟେ ସ୍ୱତନ୍ତ୍ର ଦେଖାଗଲା। ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କଲେ, ପ୍ୟାକେଜ ଘୋଷଣା ପରେ ପୁରା ମେଳି ଏବେ ପୁରୀ ସହରର ଯେଉଁ 75 ମିଟର ଯେଉଁ ବ୍ୟାସାର୍ଦ୍ଧ ଭିତରେ, ପରିଧି ଭିତରେ ଯେଉଁ ଘର ଗୁଡ଼ିକ ଆସୁଛି, ପ୍ରାଥମିକ ଭାବେ 172ଟି ଘର ଆସୁଛି, ତାକୁ ନେଇକରି ସମସ୍ତଙ୍କର ଭିତରେ ଅସନ୍ତୋଷ ଦେଖିବାକୁ ମିଳିଲା। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଘର ଗୁଡ଼ିକ ଅଛି ଆପଣଙ୍କର ମନ୍ଦିର ପାର୍ଶ୍ୱରେ, ଗୋଟେ ଗୋଟେ ଘରେ 4 ଭାଇ, 3 ଭାଇ ବାପା ମାଆଙ୍କ ସହିତ ରହୁଛନ୍ତି ଏବଂ ଏ ପ୍ୟାକେଜକୁ ନେଇକରି ମଧ୍ୟ ସେମାନେ ଆଶା ଆଶଙ୍କା ଭିତରେ ରହିଲେ। ତେଣୁ ଅନେକ ଆମ ସହିତ ଆଜି ଯେଉଁ ପୁରୀ ସୁରକ୍ଷା ମଞ୍ଚ ରହିଥିଲା, ସେ ପୁରୀ ସୁରକ୍ଷା ମଞ୍ଚର ଆୟୋଜକ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁମାନଙ୍କର ଘର 2014 ମସିହା ଯେତେବେଳେ ନବକଳେବର ପୂର୍ବରୁ ଯାଇଥିଲା ସେମାନେ ମଧ୍ୟ ଅଛନ୍ତି, ଏବେ ଯେଉଁ 75 ମିଟର ଭିତରେ ଯେଉଁମାନଙ୍କର ଘର ଯାଉଛି ସେମାନେ ମଧ୍ୟ ଅଛନ୍ତି। ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ଜାଣିବା ଏବଂ ସେ ପ୍ରତିକ୍ରିୟାକୁ ହିଁ ସାରା ବିଶ୍ୱବାସୀ, ଓଟିଭିର ଅଗଣିତ ଦର୍ଶକ ମଧ୍ୟ ଦେଖିପାରିବେ ଯେ ସେମାନଙ୍କର ମୁଖ୍ୟ ପ୍ରତିକ୍ରିୟା ଏଭଳି ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି ତାର ଏବଂ ଏଭଳି ଯେଉଁ ଚିନ୍ତାଧାରା କରାଯାଉଛି ତାକୁ ନେଇ ତାଙ୍କର କ'ଣ ଚିନ୍ତା ରହିଛି। ଆମ ସହିତ ଜଣେ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଆପଣଙ୍କ ପରିଚୟ ଜାଣିବି। ଏବଂ ଆପଣ କହୁଥିଲେ ଯେ ଆପଣଙ୍କର ଘର ଯାଇଥିଲା ଏବଂ ଏ ପର୍ଯ୍ୟନ୍ତ ଆପଣଙ୍କୁ ଥଇଥାନ କରାଯାଇନାହିଁ, କିନ୍ତୁ ଏବେ ତ କୁହାଯାଉଛି ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ଦିଆଯିବ।
ଏଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ଏଇ ଯେଉଁ ପ୍ୟାକେଜ, ମୁଁ ୟାକୁ ପୁରାପୁରି ବିରୋଧ କରୁଛି। 2015 ମସିହାରେ ଯେଉଁ ଆମର ମାନେ ଆକ୍ୟୁସନ୍ କରିକି ନେଇଥିଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ବି ମୁଁ ଟଙ୍କା ପାଇନାହିଁ, ଯାହାକି କୋର୍ଟ କଚେରୀ ମାମଲା ହେଇଛି। କଲେକ୍ଟରଙ୍କ ପାଖକୁ ବାରମ୍ବାର ଦୌଡ଼ିଛୁ, ବାରମ୍ବାର ତାଙ୍କୁ ଲିଖିତ
ସ୍କୋୟାର ଫୁଟର ଜାଗା ଆପଣଙ୍କର ଯାଇଥିଲା?
ମୋର ପାଖାପାଖି 1500 ସ୍କୋୟାର ଫୁଟର ଜାଗା ଯାଇଛି, 1500 ସ୍କୋୟାର ଫୁଟ ଯାଇଛି।
କେତେ ଟଙ୍କା ଦେଇଛନ୍ତି ଆପଣ?
ମାନେ ସେ ଟଙ୍କା ମୁଁ ଆଦୌ ଏପର୍ଯ୍ୟନ୍ତ ପାଇଲି ନାହିଁ ଏବଂ ତା ଭିତରେ ମଧ୍ୟ ବି ଚଞ୍ଚକତା କରିକିରି ମଠ ନାମରେ ସବୁ ରେକର୍ଡଭୁକ୍ତ କରିଦିଆଗଲା 1990 ମସିହାରେ, ଯେଉଁଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଅଛୁ ଯେ ଏଇ ଯେଉଁ କରାଗଲା, କୌଣସି ପକ୍ଷକୁ ନୋଟିସ୍ ହେଇନାହିଁ, ରାତାରାତି।
ଅପୂର୍ବ ରଞ୍ଜନ, ଆପଣ ଶୁଣୁଥିଲେ, ନବକଳବର ପୂର୍ବରୁ ତାଙ୍କର 1500 ସ୍କୋୟାର ଫୁଟ ଜାଗା ଚାଲିଗଲା, ଏ ପର୍ଯ୍ୟନ୍ତ ଟଙ୍କାଟିଏ ସିଏ କ୍ଷତିପୂରଣ ପାଇପାରିନାହାନ୍ତି, ଥଇଥାନ ତ ବହୁତ ଦୂର କଥା। ଆମ ସହିତ ଆଉ ଜଣେ ଅଛନ୍ତି ବୟୋଜ୍ୟେଷ୍ଠ, ତାଙ୍କର କୋଉ ଜାଗାରେ ଘର ଏବଂ କେତେ ଜାଗା ତାଙ୍କର ଯାଉଛି ଏବଂ ସେଇ ଥଇଥାନ ପ୍ୟାକେଜକୁ ନେଇ ତାଙ୍କର ପ୍ରତିକ୍ରିୟା ଜାଣିବା। କ'ଣ କହିବା?
ଜୟ ଜଗନ୍ନାଥ।
ସଂକ୍ଷେପରେ କୁହନ୍ତୁ, କାରଣ ଅଧିକ ଲୋକ ଆମେ ନେବୁ।
ଜୟ ଜଗନ୍ନାଥ। ମୋ ନାଁ ରବୀନ୍ଦ୍ର ଦାସ ମହାପାତ୍ର। ମୁଁ ଜଣେ ଶ୍ରୀମନ୍ଦିର ସେବାୟତ ଏବଂ ଶ୍ରୀମନ୍ଦିର ନିକଟବର୍ତ୍ତୀ ମୋର ଘର ଥିଲା। ମୁଁ ବି ସେ ଘର କରିନଥିଲି, ମୋ ବାବା ଜେଜେବାବା ସେ ଘର କରିଥିଲେ। ଆଉ ଯେଉଁମାନେ କି ବର୍ତ୍ତମାନ ଆଜି ନାହାନ୍ତି, କିନ୍ତୁ ଆମେ ସେବାୟତ ହିସାବରେ ରାତି 2ଟାରେ ବି ରାତି 3ଟାରେ ବି ଆମର ସେବାୟତ ହିସାବରେ ମନ୍ଦିରକୁ ଯିବା ଆସିବା ଲାଗି ରହେ।
ଆପଣ ଦଇତାପତି ସେବାୟତ।
ସେବାୟତ। ତେଣୁ ଆମକୁ ବର୍ତ୍ତମାନ ସେଠୁ ବିସ୍ଥାପିତ କରାଯିବ। ମୋ ବୋଉ ଆଜି ବି ସୁଦ୍ଧା ବଞ୍ଚିଛି, ଯାହାକୁ 80 ବର୍ଷ ହେଲାଣି। ସିଏ ନିଜ ହାତରେ ଯେଉଁ ଇଟା ଯୋଡ଼ିକିରି ଘର କରିଥିଲା, ସିଏ ତାକୁ ଦେଖିଲା ପରେ ବି ସେ ଯେତେବେଳେ ଶୁଣିଲା, ତାର ବାରମ୍ବାର ସେ କାନ୍ଦିକିରି କୋହରେ ବର୍ତ୍ତମାନ ସେ ମାନେ ଅଭିଭୂତ ହେଇଯାଉଛି। ଆଉ ତାକୁ ଆଜିଠୁ ବୁଝିବାକୁ ପଡ଼ୁଛି, ନାଇଁରେ ଘର ଭାଙ୍ଗିବନି, ତୁ ବ୍ୟସ୍ତ ହନା। କିନ୍ତୁ ସେମାନେ ଏତେ ମାନେ ହେଇଯାଇଛନ୍ତି ବର୍ତ୍ତମାନ ଦୁଃଖିତ ଯେ ସେ କହୁଛି, ଆରେ ତମେ କିଛି କରିପାରିବନି, ସରକାର ଭାଙ୍ଗିଦେବେ ଆଉ ଟଙ୍କା ଦେଇଦେବେ। ମୁଁ କହିଲି, ଆରେ କେତେ ଟଙ୍କା ଦେବେ, ଆମର ଟଙ୍କା କ'ଣ ହେବ?
ଏ ଭିଟା ମାଟିର ପ୍ରଶ୍ନ କଥା କହୁଛନ୍ତି, ଶ୍ରୀମନ୍ଦିର ସୁରକ୍ଷା କଥା ସେମାନେ କହୁଛନ୍ତି।
ସୁରକ୍ଷା ସହିତ ଆଜି ପର୍ଯ୍ୟନ୍ତ ମନ୍ଦିର ସୁରକ୍ଷା ନଥିଲା। ଜଗନ୍ନାଥ ମହାପ୍ରଭୁ ତାଙ୍କ ନିଜର ସୁରକ୍ଷା କରନ୍ତି। ସୁରକ୍ଷା କିଏ ତାଙ୍କୁ ଦେଲାଣି କେବେ ନା କେବେ ଦେଇପାରିବ? କୌଣସି ପ୍ରକାର ସଂସ୍ଥା କେବେ ବି ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷା ଦେଇପାରିବ। ସୁରକ୍ଷା ସେ ନିଜେ କରନ୍ତି।
ନିଶ୍ଚିତ ପ୍ରକାର। ଆଉ ଜଣେ ଯୁବକ ଅଛନ୍ତି। ଏଇଭଳି ଯେଉଁ ଚିନ୍ତା କରାଯାଉଛି ଶ୍ରୀମନ୍ଦିର ସୁରକ୍ଷା ହେବ, ସୁରକ୍ଷା ହେଲେ ବିକାଶ ଘଟିବ, ସହରର ବିକାଶ ଘଟିବ, ଏହାକୁ କାହିଁକି ଆପଣ ସ୍ୱାଗତ ନ କରିବା? ସ୍ୱାଗତ ତ କରିବା ନିଶ୍ଚିତ ଆବଶ୍ୟକ।
ମଠ ଆଜ୍ଞା ଭାଙ୍ଗିଲେ ସୁରକ୍ଷା ମନ୍ଦିରକୁ କିଏ ଦେବ? ଏମାର ମଠ ସୁରକ୍ଷା ଦେଇଥିଲା। ଏମାର ମଠ ଯଦି ଭାଙ୍ଗିଗଲା ବର୍ତ୍ତମାନ, ତାର ଏମାନେ କ'ଣ ଚାହୁଁଛନ୍ତି? ସରକାର ଯେଉଁ ଚାହୁଁଛି କି ମାନେ ବ୍ୟୁଟିଫିକେସନ୍, ସେଇଟା କେମିତି ହେବ? ମଠ ହେଉଛି, ଝୁଲଣ ଯାତ୍ରା ହେଉଛି, ଆପଣମାନେ ଜାଣିପାରୁଥିବେ। ସେଇଟା ଯୁବପିଢ଼ି କ'ଣ ଜାଣିବ? ଆଗାମୀ ଆଗକୁ ଯେଉଁ ଜେନେରେସନ୍ ଆସୁଛି, ସେ ତ ପୁରା ଲୋପ ପାଇଗଲାଣି।
ନିଶ୍ଚିତ ପ୍ରକାରେ ଆଗାମୀ ପିଢ଼ି। ଏବଂ ଆମ ସହିତ ଆୟୋଜକ ଅଛନ୍ତି ପୁରୀ ସୁରକ୍ଷା ମଞ୍ଚ। ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଗୋଟେ ପଟେ ମେଳି ହେଲା, ସାଧୁସନ୍ଥଙ୍କ ମେଳି ଯୋଗୁଁ ବଡ଼ ଆଖଡ଼ା ମଠ ମଧ୍ୟ ଆଜି ଉଚ୍ଛେଦ କରାଗଲାନି ଏବଂ ଆଲୋଚନା କରାଯିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏବେ ପୁରୀ ସୁରକ୍ଷା ମଞ୍ଚ କ'ଣ ଆପଣଙ୍କର ଦାବି ରହୁଛି?
ଦେଖନ୍ତୁ, ଗୋଟେ ଅଗଣତାନ୍ତ୍ରିକ ଭାବରେ ସରକାର ଯେଉଁ ପ୍ରକାର ଗୋଟେ ଆକ୍ସନ୍ ନେବାକୁ ଚାଲିଲେ, ବୁଲଡୋଜରର ଭୟ ପୁରୀ ସହରରେ ଛାଇ କରିଦେଲେ, ତା'ର ପ୍ରତିବାଦ ହେଇପାରୁନଥିଲା। ପ୍ରଥମ ଥର ପାଇଁ ପୁରୀ ସହରବାସୀ ଜାଣିଲେ କିଛି ପ୍ରତିବାଦ ନ କଲେ ତାଙ୍କର ସୁରକ୍ଷା ନାହିଁ। ଯେଉଁମାନଙ୍କୁ ସେ ବିସ୍ଥାପିତ କଥା କହୁଛନ୍ତି, ସେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ୍ ଘୋଷଣା କରିଛନ୍ତି, ସେଇଟା ଲୋକମାନଙ୍କର ବିଶ୍ୱାସଯୋଗ୍ୟ ହେଲା ନାହିଁ। କାହିଁକିନା 2 ବର୍ଷ ନବକଳେବରରେ 30 ଫୁଟ ଡିଷ୍ଟାନ୍ସରେ ଯେଉଁମାନେ ଘର ଛାଡ଼ିଥିଲେ, ଦୋକାନ ଛାଡ଼ିଥିଲେ, ସେମାନେ ଏପର୍ଯ୍ୟନ୍ତ ମଧ୍ୟ କ୍ଷତିପୂରଣ ପାଇନାହାନ୍ତି। ତେଣୁ ତାଙ୍କ ବିସ୍ଥାପିତଙ୍କର ଯେଉଁ ଦୁଃଖ
କୋଉଠି ନା କୋଉଠି ତାଙ୍କର ଆଇନ ଜାଲରେ ସେମାନେ ଛନ୍ଦି ହେଇଯାଇଥିବେ କି?
ଦେଖନ୍ତୁ, ଆଇନ କି ଯାହା ଯେଉଁ ବିସ୍ଥାପନ କରିବା ପାଇଁ ଯେଉଁ ପ୍ରୋସିଜିଅର ରହିଛି, ସେ ପ୍ରୋସିଜିଅରକୁ ଫଲୋ ନ କରି ବର୍ତ୍ତମାନ ସରକାର ଗୋଟେ ଷ୍ଟାଣ୍ଡ ନେଇଛନ୍ତି ଯେ ଆମେ ତାଙ୍କର ମତାମତ ନେଇକରି ଉଚ୍ଛେଦ କରୁଛୁ, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା। କାହାକୁ ସବ୍ କଲେକ୍ଟର କି କଲେକ୍ଟର ଡକେଇ ନେଉଛନ୍ତି, ତାଙ୍କର କାହା ପେପର ସାଇନ୍ କରାଇ ଦେଉଛନ୍ତି, ସେ ଜାଣିକରି ତା ଜାଗାଟା ଦିଆଦେଲା। ଏଇଟା ବିଲକୁଲ ମିଛ ଏବଂ ବିଶ୍ୱାସଯୋଗ୍ୟ ମଧ୍ୟ ନୁହେଁ।
ଆପଣଙ୍କର କ'ଣ ଦାବି ହେବ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ପରବର୍ତ୍ତୀ ଷ୍ଟେଜରେ ଆମେ ଆଗ ଆମର ଦାବି ରହିବ ଯେ ତୁରନ୍ତ ଆଗରେ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ହେଉ, କୌଣସି ଉଚ୍ଛେଦ ହେବ ବୋଲି ଆମର ଆଲୋଚନା ହେଉ, କାହାର କ'ଣ ଦୁଃଖ ରହିଛି, ଆଉ ବିସ୍ଥାପନ ଯାହାକୁ କରାଯିବ ସେଥିପାଇଁ ତାର ବିକଳ୍ପ ଚିନ୍ତା କରିବେ। ଏବଂ ଯେଉଁ ସୁରକ୍ଷା ଆଳରେ ଯେଉଁ ଏଇଟାକୁ ଆଗଉଛନ୍ତି, ଏ ସୁରକ୍ଷାଟା ଗୋଟେ ଧୁଆମଣ। ସୁରକ୍ଷା କିଛି ଅସୁବିଧା ନାହିଁ, ଜଗନ୍ନାଥ ସୁରକ୍ଷା
ନିଶ୍ଚିତ ପ୍ରକାରେ ଆଜି ମଧ୍ୟ ମଠ ମନ୍ଦିର ପକ୍ଷରୁ ମଧ୍ୟ ଆଜି ଯେଉଁ ଆଲୋଚନାର ବିଷୟବସ୍ତୁ ଥିଲା, ସିଏ ମଧ୍ୟ ହେଲା। ଆଲୋଚନାରେ ଗୋଟେ ନିଷ୍କର୍ଷ ବାହାରୁ, ଯାହାଫଳରେ ଗୋଟେ ବ୍ଲୁପ୍ରିଣ୍ଟ ବାହାରି ପାରିବ। ଆମ ସହିତ ପୁରୀ ବାର ଆସୋସିଏସନର ପୂର୍ବତନ ସଭାପତି ଅଛନ୍ତି। କ'ଣ କହିବେ ଆପଣଙ୍କର ମତ? ଆପଣ ମଧ୍ୟ ଆଜି ପୁରୀ ସୁରକ୍ଷା ମଞ୍ଚରେ ଯୋଗଦାନ କରିଛନ୍ତି।
ମୁଁ ଯୋଗଦାନ କରିଛି ଏଇଥିପାଇଁ, ଆମେ 5 ଦିନ ତଳେ ଦେଖିଲୁ ମାନ୍ୟବର ସୁପ୍ରିମକୋର୍ଟ 3 ଜଣିଆ ବେଞ୍ଚରେ କହିଲେ 75 ମିଟର ଉଚ୍ଛେଦ କରାଯାଉ। ଏଇଟା ଆମେ ବି ବିଶ୍ୱାସ କରୁନୁ, କାରଣ ଅଦ୍ୟାବଧି ବି ସେ ଜଜମେଣ୍ଟର କପି ଆମ ପାଖରେ ଆଭେଲେବୁଲ୍ ହେଇନି। ଲୋକ ଯାହା ବିସ୍ଥାପିତ ଆଇନ ଲୋକଙ୍କ ସହିତ ଆଲୋଚନା କରି କରାଯିବା କଥା, ମାନ୍ୟବର ସୁପ୍ରିମକୋର୍ଟ ବହୁ
ଗୋଟେ ବୃହତ୍ତର ଦୃଷ୍ଟିରୁ, ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ପୁରାପୁରି ଆଲୋଚନା କରାଯିବା ଦରକାର। ଅପୂର୍ବ ରଞ୍ଜନ, ଶେଷ ପ୍ରତିକ୍ରିୟା। ଜଣେ ଭାଇ ବହୁତ ଥର କହିଲେଣି ଯେ ଦୁଇ ଶବ୍ଦରେ।
ଆଜ୍ଞା, ମୁଁ କିଛି କହିବାକୁ ଚାହୁଁଛି, କାରଣ 2000 ମୁଁ ମୋର ମାନେ +2 ଟାଇମ୍ ପରଠୁ ମୁଁ ମୋର ପରିଶ୍ରମ କରିକି ପିଲାଙ୍କୁ ପଢ଼େଇ ପଢ଼େଇ ଆଜି ମୁଁ ନିଜର ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଛି ମୋ ଘର ସକାଶେ। କାହିଁକିନା ଘରୁ କିଛି ଇନକମ୍ ହେଉଥିଲା, ତାର ଇନକମ୍ ଟ୍ୟାକ୍ସ ରିଟର୍ନ ବି ଆମେ ଭରିଛୁ, ଆଉ ନନା ଆମ ଘର ଇନକମ୍ରୁ ଆମେ ଚଳୁଥିଲୁ। ବର୍ତ୍ତମାନ ମୋ ଇନଷ୍ଟିଚ୍ୟୁଟ୍ରେ ପିଲାମାନଙ୍କୁ କମ୍ ପଇସାରେ ମୁଁ ଶିକ୍ଷାଦାନ ଦେଉଛି, ସେଇ ପଇସାରେ ମୋର ବର୍ତ୍ତମାନ ଘର ପଳେଇବ, ମୋର ଯାହା ଇଚ୍ଛା ଶକ୍ତି ଅଛି ମୋ ଦେଶ ପାଇଁ କରିବା ପାଇଁ, ସିଏ ବି ମାଟିରେ ମିଶିଯିବ। ମୋତେ ବହୁତ କଷ୍ଟ ହେଉଛି। ମୋ ଘର କ୍ଷତିପୂରଣ ଆଜ୍ଞା କହୁଛନ୍ତି 30 ଲକ୍ଷ ଟଙ୍କା ଦେବେ ଆପଣଙ୍କ ଘର ପାଇଁକା।
କ୍ଷତିପୂରଣ ଦିଆଯିବ।
ମୋ ଘର ଆଜ୍ଞା ମୋତେ 30,000 ଟଙ୍କା ଇନକମ୍ ଦେଉଛି ପ୍ରତି ମାସରେ। ମୋର ଆଜ୍ଞା ଘର ନେଇଯିବେ। ମୁଁ 18 ଲକ୍ଷ ଟଙ୍କା ଆଜ୍ଞା ବ୍ୟାଙ୍କ ଲୋନ୍ କରିଛି। ମୋର ସବୁ ମିଶିଲେ ଆଜ୍ଞା 2 କୋଟି ଟଙ୍କା ହେବ। ମୋତେ 30 ଲକ୍ଷ ଟଙ୍କା ଦେବେ ଆଜ୍ଞା, ମୁଁ କ'ଣ କରିବି?
ଲ୍ୟାଣ୍ଡ ଆକ୍ୱିଜିସନ ଯେଉଁ କରାଯିବ, ଲ୍ୟାଣ୍ଡ ଆକ୍ୱିଜିସନ ନିୟମ ଅନୁସାରେ କରାଯିବ 2013 ଏବଂ ତା ସହିତ ବିଲ୍ଡିଂ କଷ୍ଟ ରହିବ।
ବିଲକୁଲ, ମଠ ଉଚ୍ଛେଦ ହେଉ ବା ଘର ଉଚ୍ଛେଦକୁ ନେଇ ଧୀରେ ଧୀରେ ଅସନ୍ତୋଷ ବ୍ୟାପୁଛି।
ଏବଂ ସବୁଠାରୁ ବଡ଼ କଥା ଏବେ ସାମ୍ନାକୁ ଜଣେ ଘରର ଯିଏ
ଫଳରେ ଆଜି ମଠ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଥିବା ବେଳେ ସେଭଳି ଜିଲ୍ଲାପାଳ କହିଛନ୍ତି ସବୁ ପକ୍ଷଙ୍କ ସହିତ ଆଲୋଚନା କରାଯିବ, ପୁଣି ଥରେ ପରବର୍ତ୍ତୀ ମୁହୂର୍ତ୍ତରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ପ୍ରତିନିଧି ସିଧାସଳଖ ପୁରୀରୁ ଅନେକ ଲୋକଙ୍କ ସହିତ ଆଲୋଚନା କରୁଥିଲେ। ସେମାନେ ମଠ ଉଚ୍ଛେଦକୁ ବିରୋଧ କରୁଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଯାହା ଘର ଅଛି ସେମାନେ ମଧ୍ୟ ସାମ୍ନାକୁ ଆସି ବିରୋଧ କରୁଛନ୍ତି। ଫଳରେ ଅକଲ ଗୁଡ଼ୁମ ହୋଇଛି ପ୍ରଶାସନର। ପ୍ରଥମ ଥର ପାଇଁ ପ୍ରଶାସନ ଅଡୁଆରେ ପଡ଼ିଛି।